ଆମେ ସମସ୍ତେ ଯେତେବେଳେ ଉଠୁ, ହଠାତ୍ କିନି ଲୋକ ଦେଖିଲେ ଯେ ASI, archaeological survey of ଇଣ୍ଡିଆର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି, ଯାହାକୁ ବାରଣ କରାଯାଇଥାଏ ଆଇନତଃ, ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରର ଫଟୋଗ୍ରାଫ, ଭୋଗମଣ୍ଡପର ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ ଆଉ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଫଟୋଗ୍ରାଫ, ଯୋଉଟା ବାହାରେ ପବ୍ଲିକେସନ ହବାଟି ନିଷିଦ୍ଧ ଏବଂ ଆଇନତଃ ଦଣ୍ଡନୀୟ ମଧ୍ୟ। ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ଜିନିଷ ଆଜି ପର୍ଯ୍ୟନ୍ତ ହେଇନଥିଲା, ASI ଯାହାର ଦାୟିତ୍ୱ ହେଉଛି ରକ୍ଷଣବେକ୍ଷଣ, ସେ ଫଟୋଟିକୁ ତାର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ କେମିତି? ସେ ଉତ୍ତର ଦେବାକୁ ପଡ଼ିବ ଯେ କାହା ନିର୍ଦ୍ଦେଶରେ ୟାକୁ କଲେ। ଯେହେତୁ ସେ ମିନିଷ୍ଟ୍ରି ଅଫ କଲଚରର ଗୋଟେ ୱିଙ୍ଗ, ଆମେ ଆଶା କରିବା ଯେ ASI ର ଯିଏ ଏଠିକାର ହେଡ୍ ଏଇ ଟାଇପର ଇରେସ୍ପନ୍ସିବଲ କାମ କରିଥିବାରୁ ଯିଏ ବି ୟା ଦେହରେ ଇନଭଲ୍ଭ ତାକୁ ଇମିଡିଏଟଲି ଆକ୍ସନ ନେବାକୁ ପଡ଼ିବ। ASI ମଧ୍ୟ କ୍ଲିୟର କରୁ ଯେ ଯୋଉ ରତ୍ନଭଣ୍ଡାରକୁ ନେଇକିରି ଭାରତୀୟ ଜନତା ପାର୍ଟି ଏତେ ରାଜନୀତି କଲା, ସିଏ କଣ ରାଜ୍ୟ ସରକାରଙ୍କର କିଛି ଅନୁମତି ପାଇଥିଲେ କି? ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଯାହାର ଦାୟିତ୍ୱ ହେଉଛି ମନ୍ଦିରର ଭିତରର ରକ୍ଷଣବେକ୍ଷଣ ଏବଂ ମନ୍ଦିରର ଭିତରର ସୁରକ୍ଷା ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର, ସିଏ ପରମିଶନ ନେଇଥିଲେ କି? ଆପଣମାନେ ନିଜେ କୁହନ୍ତୁ ଯେ ଏଇଥିରେ ଯେତେବେଳେ ଭିତରକୁ ଆଜି ଜଣେ ଚଷମାରେ କ୍ୟାମେରା ଲଗେଇକିରି ଭିତରକୁ ଯାଇଥିଲା, ଯଦି ତାକୁ ଆପଣ ଦଣ୍ଡ ପାଇବ ବୋଲି ଆମେମାନେ ଭାବୁଛେ, ASI ଯଦି ରକ୍ଷଣବେକ୍ଷଣ ଦାୟିତ୍ୱରେ ଥାଇ ସେ କେମିତି ଏ ଫଟୋକୁ ସର୍ବଜନୀନ କଲା? ଆମର ଡିମାଣ୍ଡ ବିଜୁ ଜନତା ଦଳ ତରଫରୁ ଯେ ASI ର ଯୋଉ ବ୍ୟକ୍ତି ବିଶେଷ ତାକୁ ପେନାଲ ପନିଶମେଣ୍ଟ ଦିଆଯାଉ, ଯିଏ ଓଡ଼ିଶାର ମୁଖ୍ୟ ତାଙ୍କ ଉପରେ ଆକ୍ସନ ନିଆଯାଉ ଏବଂ ଆଇନ ମନ୍ତ୍ରୀ ଆଉ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଯୋଉମାନେ ଅନେକ ଜିନିଷ କୁହନ୍ତି, ଆଜି ପର୍ଯ୍ୟନ୍ତ କିଛି କରିପାରି ନାହାନ୍ତି, ରତ୍ନଭଣ୍ଡାର ଉପରେ ସେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ରତ୍ନଭଣ୍ଡାରର ଫଟୋ ଗଲା କେମିତି। ଯଦି ନ ଦେଇପାରିଲେ ତାହେଲେ ସର୍ବସାଧାରଣଙ୍କ ପାଖରେ ଆସିକିରି କ୍ଷମା ମାଗନ୍ତୁ। ଏ ଯୋଉ ନିନ୍ଦନୀୟ କାମ ପାଇଁ ଆମେ ନିଶ୍ଚିତ ଭାବେ ୟାକୁ ନିନ୍ଦା କରୁଛୁ। ବନ୍ଧୁଗଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କ୍ରମାଗତ ଭାବେ ବର୍ଷେ ହେଲାଣି ଆମେ କହି ଚାଲିଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ବାରମ୍ବାର ସରକାରୀ ପକ୍ଷ କହି ଚାଲିଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ହେଇଛି, ସେମିତି ହେଇଛି, ଦୁନିଆ ନାଟକ କରିଛି। ଗତକାଲି ମାନନୀୟ ଉପବାଚସ୍ପତି ଓଡ଼ିଶା ବିଧାନସଭାର ଭୋଇ ସାର୍ ତାଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯାଇକିରି ସେ ଗୋଟେ ଚିଠି ଦେଇଛନ୍ତି, ଯୋଉଠି ସେ ଲେଖିଛନ୍ତି ଯେ ଓଡ଼ିଶାରେ ଗୋରୁ ଚାଲାଣ, ମାଇନର ମିନେରାଲ୍ସରେ ଚୋରି ଏବଂ ଅନ୍ୟାନ୍ୟ ଜାଗାରେ ରାହାଜାନୀ, ବିଭିନ୍ନ ଜାଗାରେ ଲୋକଙ୍କ ଠାରୁ ଠକାମି, ଏଇଟା ଆଶାତୀତ ଭାବେ ବଢି ଚାଲିଛି ଏବଂ ଯେହେତୁ ଓଡ଼ିଶାରେ ଯୋଉ ଆଇନ ଇମ୍ପ୍ଲିମେଣ୍ଟେସନ ହବା ଦରକାର ସେଇଟା ହେଇପାରୁନାହିଁ, ସିଏ ଆଶା କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାଙ୍କର ଭରସା ଗୁଜୁରାଟ ମଡେଲ ଉପରେ ନଥିଲା। ସିଏ କହୁଛନ୍ତି ଯେ ୟୁପିର ଯୋଉ ଆଇନ, ସେ ଆଇନ ଯୋଉଟା ବୁଲଡୋଜର ଆଇନ ବୋଲି କୁହାଯାଉଛି, ସେ ଆଇନକୁ ଏଠି ଲାଗୁ କରାଯାଉ। ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହୁଁଛି ମାନନୀୟ ଉପବାଚସ୍ପତିଙ୍କୁ ଯେ ସୁପ୍ରିମକୋର୍ଟ ଦେଶର ଯୋଉ ଆଇନକୁ କୁହାଯାଏ ଲ ଅଫ the land, ସିଏ କହିଛନ୍ତି ଯେ ଯୋଉ ୟୁପିରେ ଚାଲୁଥିବା ବୁଲଡୋଜର ଆଇନ ହଉଛି ଅସାମ୍ବିଧାନିକ, ଅନକନଷ୍ଟିଟ୍ୟୁସନାଲ। ସେଇ ଧାରାରେ ଓଡ଼ିଶା ହାଇକୋର୍ଟ ମଧ୍ୟ ଗୋଟେ ଜଜମେଣ୍ଟରେ ଏବେ ଜଣେ ତହସିଲଦାର ମହୋଦୟ ଯିଏ ଆଇନ କାନୁନକୁ ଖାତିର ନ କରିକିରି ଜଣେ ଲୋକଙ୍କୁ ହଇରାଣ ହରକତ କରିଥିଲେ, ତାଙ୍କ ଉପରେ 2 ଲକ୍ଷ ଟଙ୍କା ଫାଇନ। ଯୋଉଠି କୋର୍ଟ ଅଫ the land, ଯୋଉଠି ଆଇନ ପ୍ରଣୟନକାରୀ ଯୋଉ ଜାଗାରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏଇଟା ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ, ମା ଭାବନ୍ତୁ ଉପବାଚସ୍ପତି କେତେ ତ୍ରାହି ତ୍ରାହି ଡାକିଥିବେ ଯେ ସିଏ ଓଡ଼ିଶାର ଆଇନ ନାହିଁ ଏବଂ।
ଓଡ଼ିଶାରେ ଆଇନ କାନୁନ ଆଉ କେହି ମାନୁନାହାନ୍ତି, ଯୋଉଥିପାଇଁ ସବୁଯାକ ଭୁଲ କାମ ଚାଲୁଛି ବୋଲି ସେ ଗତକାଲି ଚିଠି ଦେଇଛନ୍ତି। ଏଥିରେ ଦିଟି ଜିନିଷ ସ୍ପଷ୍ଟ। ଗୋଟେ, ଯୋଉଟା ବିରୋଧୀ ଦଳ କହି ଚାଲିଛି, ବିଶେଷ କରି ବିଜେଡି, ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ, ସେଇଟା ପ୍ରମାଣିତ ହେଉଛି। ଦ୍ୱିତୀୟ, ଏଇଟା ମଧ୍ୟ ପ୍ରମାଣିତ ହେଉଛି ଯେ ଯିଏ ଅଛନ୍ତି ଦାୟିତ୍ୱରେ ଗଭର୍ଣ୍ଣାନ୍ସର, ସେ ଫେଲ ମାରିଲେଣି ବୋଲି ତାଙ୍କର ଯିଏ ପ୍ରତିନିଧି ସେ ନିଜେ କହୁଛନ୍ତି ଯେ ଆମେ ଆଉ ପାରୁନାହୁଁ। ସେଇଥିପାଇଁ ଯୋଉ ଆଇନକୁ ଅସାମ୍ବିଧାନିକ କହିଛି ମାନନୀୟ ସୁପ୍ରିମକୋର୍ଟ, ତାକୁ କେମିତି ଲାଗୁ କର ବୋଲି ସେ ପ୍ରେୟର କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆମେ ଏଇଥିପାଇଁ ମାନନୀୟ ଉପବାଚସ୍ପତି ଦ୍ୱାରା ଲେଖାଯାଇଥିବା ଚିଠିକୁ ଆମେ ଗ୍ରହଣ କରିପାରୁନାହୁଁ, କିନ୍ତୁ ତାଙ୍କୁ ଧନ୍ୟବାଦ ଦଉଛୁ ଯେ ସିଏ ଯାହା ଲେଖିଛନ୍ତି ବାସ୍ତବତାକୁ ସେ ଲୋକଲୋଚନକୁ ଆଣିଛନ୍ତି। କିନ୍ତୁ ଆମେ ଆଶା କରିବା, ଆଇନ ଅଛି, ସେ ଆଇନକୁ ଯଦି ଲାଗୁ ଠିକ ସେ କରିପାରିବା, ତାହେଲେ ଆମେ ଯୋଉ ଜିନିଷ ଆଗରୁ କେବେ ହେଇନଥିଲା ସେ ଜିନିଷ ମଧ୍ୟ ରୋକିପାରିବା।